ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମା ଶ୍ରୀ ଗଣେଶାୟ ନମଃ। ଶ୍ରୀ ଭଗବଦ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକ 5। କ୍ଲେଶାଧିକତରସ୍ତେଷାଂ ଅବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଅନୁବାଦ: ଯେଉଁମାନଙ୍କର ମନ ପରମାତ୍ମାଙ୍କର ଅବ୍ୟକ୍ତ ନିର୍ବିଶେଷ ଭାବ ପ୍ରତି ଆସକ୍ତ, ସେମାନଙ୍କ ପକ୍ଷରେ ଉନ୍ନତି ଅତି କଷ୍ଟକର। ଦେହଧାରୀମାନଙ୍କ ପକ୍ଷରେ, ଅର୍ଥାତ୍ ସାଧାରଣ ମାନବ ପକ୍ଷରେ ଏ ଅବ୍ୟକ୍ତ ଉପାସନାରେ ଉନ୍ନତି କରିବା ଖୁବ୍ କଠିନ। ଭାବାର୍ଥ: ଯେଉଁ ଯୋଗୀଗଣ ଭଗବାନଙ୍କର ଅଚିନ୍ତ୍ୟ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା ପଥ ଅନୁସରଣ କରନ୍ତି, ସେମାନଙ୍କୁ ଜ୍ଞାନ ଯୋଗୀ କୁହାଯାଏ ଏବଂ ଯେଉଁମାନେ ପୂର୍ଣ୍ଣ କୃଷ୍ଣ ଚେତନାରେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାନ୍ତି, ସେମାନଙ୍କୁ ଯୋଗୀ କୁହାଯାଏ। ଏଠାରେ ଜ୍ଞାନଯୋଗ ଓ ଭକ୍ତିଯୋଗ ମଧ୍ୟରେ ଥିବା ପାର୍ଥକ୍ୟ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି। ଯଦିଓ ପରିଣାମତଃ ଜ୍ଞାନ ଯୋଗ ବ୍ୟକ୍ତିକୁ ସେଇ ଏକ ଲକ୍ଷ୍ୟରେ ହିଁ ପହଞ୍ଚାଏ, ତଥାପି ଏହା ବଡ଼ କଠିନ ଓ କଷ୍ଟକର ଅଟେ। କିନ୍ତୁ ଭକ୍ତିଯୋଗ ମାର୍ଗ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ସେବାରତ ହେବା ଖୁବ୍ ସହଜ ଏବଂ ମାନବ ପକ୍ଷରେ ଆଚରଣ କରିବା ସ୍ୱାଭାବିକ ଅଟେ। ଅନନ୍ତ କାଳରୁ ଜୀବାତ୍ମା ସ୍ଥୂଳ ଶରୀର ମଧ୍ୟରେ ରହି ଆସୁଅଛି। ସେ ଏ ଜଡ଼ ଶରୀର ନୁହେଁ। ଏହାକୁ ମନରେ ଧାରଣା କରିବା ବଡ଼ କଠିନ। ତେଣୁ ଭକ୍ତିଯୋଗ କୃଷ୍ଣଙ୍କର ଅର୍ଚ୍ଚା ବିଗ୍ରହକୁ ପୂଜ୍ୟ ବୋଲି ଗ୍ରହଣ କରେ, କାରଣ ଏତଦ୍ୱାରା ମନରେ ଏକ ରୂପର ଧାରଣା ଦୃଢ଼ୀଭୂତ ହୁଏ ଏବଂ ତଦନୁଯାୟୀ କ୍ରିୟା ସଂଘଟିତ ହୁଏ। ଅବଶ୍ୟ ମନ୍ଦିରରେ ପରମପୁରୁଷ ଭଗବାନଙ୍କର ଅର୍ଚ୍ଚା ବିଗ୍ରହକୁ ପୂଜା କରିବା କୌଣସି ପ୍ରକାର ପିତୁଳା ପୂଜା ନୁହେଁ। ବୈଦିକ ସାହିତ୍ୟରେ ପ୍ରମାଣ ଅଛି ଯେ ଉପାସନା ପୂଜା ସଗୁଣ ଏବଂ ନିର୍ଗୁଣ ହୋଇପାରେ, ଅର୍ଥାତ୍ ଭଗବାନ ସଗୁଣ ବା ନିର୍ଗୁଣ ହୋଇପାରନ୍ତି। ମନ୍ଦିରରେ ଯେଉଁ ବିଗ୍ରହ ପୂଜା କରାଯାଏ, ତାହା ହେଉଛି ସଗୁଣ ଉପାସନା, କାରଣ ଭଗବାନ ଭୌତିକ ଗୁଣରେ ସେଠାରେ ପ୍ରକାଶିତ ହୋଇଛନ୍ତି। ଯଦିଓ ଭଗବାନଙ୍କର ସେ ରୂପ କାଠ, ପଥର କିମ୍ବା ତୈଳଚିତ୍ର ଆଦି ଭୌତିକ ଗୁଣରେ ପ୍ରକଟିତ ହୋଇଛନ୍ତି, ତଥାପି ତାହା ବାସ୍ତବରେ ଭୌତିକ ନୁହେଁ। ଏହା ହେଉଛି ଭଗବାନଙ୍କର ଦିବ୍ୟ ପ୍ରକୃତି। ଭଗବାନଙ୍କର ନାମ, ଗୁଣ, ରୂପ ଓ ସମ୍ପର୍କୀୟ ସମସ୍ତ ପଦାର୍ଥ ଦିବ୍ୟ। ଭୌତିକ ପଦାର୍ଥ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସଂଯୁକ୍ତ ହୋଇଗଲେ ତାହା ଦିବ୍ୟ ପଦାର୍ଥ ହୋଇଯାଏ, ଆଉ ସେଥିରେ ଭୌତିକତା ଦୋଷ ରହେ ନାହିଁ। ଏକ ସ୍ଥୂଳ ଉଦାହରଣ ଏଠାରେ ଦିଆଯାଇପାରେ। ଆମେ ରାସ୍ତାରେ କେତେକ ଡାକ ବାକ୍ସ ଦେଖିପାରୁ ଏବଂ ଆମେ ଯଦି ସେହି ବାକ୍ସରେ ଚିଠି ପକାଉ, ତାହାହେଲେ ଚିଠିଗୁଡ଼ିକ ନିଶ୍ଚୟ ନିର୍ଦ୍ଦିଷ୍ଟ ଜାଗାକୁ ଯିବ। କିନ୍ତୁ ଯଦି କୌଣସି ପୁରୁଣା ବାକ୍ସ ବା ଡାକ ବାକ୍ସକୁ ଅନୁକରଣ କରି ତିଆରି ହୋଇଥିବା ଅନ୍ୟ କୌଣସି ବାକ୍ସ, ଯାହାକି ଡାକ ବିଭାଗ ଦ୍ୱାରା ସ୍ୱୀକୃତ ନୁହେଁ, ଯଦି ସେଥିରେ ଆମେ ଚିଠି ପକାଇବା, ତେବେ ଚିଠିଗୁଡ଼ିକ ଯିବ ନାହିଁ। ଠିକ୍ ସେହିପରି ଭଗବାନଙ୍କର ଅର୍ଚ୍ଚା ବିଗ୍ରହ ନାମରେ ସ୍ୱୀକୃତ ମୂର୍ତ୍ତି ଅଛି। ଏହି ଅର୍ଚ୍ଚା ବିଗ୍ରହ ଭଗବାନଙ୍କର ଏକ ଅବତାର। ସେହି ବିଗ୍ରହ ରୂପରେ ଭଗବାନ ସେବା ଗ୍ରହଣ କରିବେ। ଭଗବାନ ସର୍ବଶକ୍ତିମାନ, ତେଣୁ ସେ ତାଙ୍କର ଅର୍ଚ୍ଚା ବିଗ୍ରହ ଅବତାର ରୂପରେ ଭକ୍ତର ସେବା ଗ୍ରହଣ କରିପାରନ୍ତି। ବଦ୍ଧଜୀବକୁ ଏକ ସୁବିଧା ଦେବା ନିମିତ୍ତ ସେ ଏ ପ୍ରକାର ଅବତାର ଗ୍ରହଣ କରିଛନ୍ତି। ତେଣୁ ଏକ ଭକ୍ତ ପକ୍ଷରେ ଭଗବାନଙ୍କର ନିକଟରେ ପ୍ରତ୍ୟକ୍ଷ ଭାବରେ ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ନିର୍ବିଶେଷ ଉପାସନା ବା ନିର୍ଗୁଣ ଉପାସନା ପଦ୍ଧତି ଗ୍ରହଣ କରନ୍ତି, ସେମାନେ ବଡ଼ ଅସୁବିଧା ଭୋଗ କରନ୍ତି, କାରଣ ସେ ପଥ ଅତ୍ୟନ୍ତ ଦୁର୍ଗମ। ସେମାନଙ୍କୁ ଉପନିଷଦ ଆଦି ବୈଦିକ ସାହିତ୍ୟ ଜରିଆରେ ଭଗବାନଙ୍କର ଅବ୍ୟକ୍ତ ଭାବକୁ ବୁଝିବାକୁ ହେବ। ସେମାନଙ୍କୁ ସେ ଭାଷା ଶିକ୍ଷା କରିବାକୁ ପଡ଼ିବ।
ଅବ୍ୟକ୍ତ ଭାବକୁ ବୁଝିବାକୁ ପଡ଼ିବ ଏବଂ ସେମାନଙ୍କୁ ଏ ସବୁ ବିଧି ଜାଣିବାକୁ ପଡ଼ିବ। ଏକ ସାଧାରଣ ଲୋକ ପକ୍ଷରେ ଏହା ଆଦୌ ସହଜ ନୁହେଁ। କିନ୍ତୁ କୃଷ୍ଣ ଚେତନାରେ ଥିବା ଏକ ସାଧାରଣ ଲୋକ, ଯେ କି ସର୍ବଦା କୃଷ୍ଣ ସେବାରତ ଅଛି, ସେ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଅଧୀନରେ ରହି ତାଙ୍କ ନିର୍ଦ୍ଦେଶରେ ଭଗବତ ସେବା କଲେ, କେବଳ ଅର୍ଚ୍ଚା ବିଗ୍ରହଙ୍କୁ ପ୍ରଣାମ ଜଣାଇଲେ, କେବଳ ଭଗବାନଙ୍କର ଦିବ୍ୟଲୀଳା ଶ୍ରବଣ କଲେ ଏବଂ କେବଳ କୃଷ୍ଣ ପ୍ରସାଦ ସେବନ କଲେ ସେ ଅତି ସହଜରେ ପରମ ପୁରୁଷ ଭଗବାନଙ୍କୁ ବୁଝିପାରିବେ। ନିର୍ବିଶେଷବାଦୀ ବା ମାୟାବାଦୀଙ୍କର ଅଯଥା ଏକ ଦୁର୍ଗମ ପଥ ଅନୁସରଣ କରୁଛନ୍ତି ଏବଂ ବହୁତ କଷ୍ଟ ଉଠାଇ ସୁଦ୍ଧା ପରିଣାମରେ ସେମାନେ ଭଗବାନଙ୍କୁ ବୁଝିବାକୁ ସକ୍ଷମ ହୋଇପାରୁନାହାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏକ ସାକାରବାଦୀ ଭକ୍ତ ବିନା କଷ୍ଟରେ ବା ଅତି ସହଜରେ ପରମ ପୁରୁଷ ଭଗବାନଙ୍କ ନିକଟରେ ସିଧାସଳଖ ପହଞ୍ଚି ପାରୁଛି। ଶ୍ରୀମଦ୍ ଭାଗବତମରେ ଏ ପ୍ରକାର ବର୍ଣ୍ଣନା ଅଛି। ସେଥିରେ ବର୍ଣ୍ଣନା କରାଯାଇଛି ଯେ ଯଦି ବ୍ୟକ୍ତି ପରମପୁରୁଷ ଭଗବାନଙ୍କଠାରେ ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ, ତାହେଲେ ସେ ଅତି ସହଜରେ ଭଗବାନଙ୍କୁ ବୁଝିପାରିବ। ଏହି ଆତ୍ମସମର୍ପଣ ବିଧିକୁ ଭକ୍ତି କୁହାଯାଏ। ଯଦି ବ୍ୟକ୍ତି ଏ ଆତ୍ମସମର୍ପଣ ରୂପକୁ ଭକ୍ତିଯୋଗ ମାର୍ଗକୁ ଗ୍ରହଣ କରିବା ପରିବର୍ତ୍ତେ କଷ୍ଟକର ନିର୍ବିଶେଷ ବ୍ରହ୍ମ ଉପାସନା ମାର୍ଗ ଗ୍ରହଣ କରେ, ଅର୍ଥାତ୍ ବ୍ରହ୍ମ କ'ଣ ଏବଂ କିଏ ବ୍ରହ୍ମ ନୁହେଁ ଆଦି ବିଷୟ ବୁଝିବା ନିମିତ୍ତ ଅଯଥା କଷ୍ଟ ଉଠାଏ ଏବଂ ଏହି ଭାବରେ ତା'ର ଜୀବନ ବିତାଏ, ତାହେଲେ ଫଳ କେବଳ ଦୁଃଖ ଭୋଗ ବ୍ୟତୀତ ଆଉ କିଛି ହେବ ନାହିଁ। ତେଣୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଇଛନ୍ତି ଯେ ବ୍ୟକ୍ତି ଆତ୍ମାନୁଭୂତି ଲାଭ କରିବାକୁ ଏ ପ୍ରକାର ଦୁଃଖପୂର୍ଣ୍ଣ ମାର୍ଗ ଗ୍ରହଣ କରିବା ଉଚିତ ନୁହେଁ, କାରଣ ପରିଣାମରେ ଯେ ସେ ଭଗବାନଙ୍କୁ ବୁଝିପାରିବ ଏ ନିଶ୍ଚିତତା ଏଥିରେ ନାହିଁ। ଜୀବ ଶାଶ୍ୱତ ଭାବେ ଏକ ଚିଦାତ୍ମା ଅଟେ ଏବଂ ଯଦି ସେ ସମ୍ପୂର୍ଣ୍ଣ ଚିଦାଭାସ ବା ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ଇଚ୍ଛା କରେ, ତାହେଲେ ସେ ତାହା ପ୍ରାପ୍ତ ହୋଇପାରେ ଏବଂ ତଦ୍ଦ୍ୱାରା ସେ ତା'ର ମୌଳିକ ପ୍ରକୃତିର ସତ୍ ଓ ଚିତ୍ ଭାବକୁ ବୁଝିପାରିବ, କିନ୍ତୁ ଆନନ୍ଦମୟ ଭାବକୁ ସେ ଅନୁଭବ କରିପାରିବ ନାହିଁ। ଅନ୍ୟପକ୍ଷରେ କୌଣସି ଭକ୍ତଙ୍କର ଅନୁକମ୍ପା ଲାଭ କଲେ ଏ ପ୍ରକାର ଜ୍ଞାନଯୋଗୀ, ଅର୍ଥାତ୍ ଜ୍ଞାନ ଯୋଗ ମାର୍ଗରେ ଖୁବ୍ ଅଗ୍ରଗତି କରିଥିବା ଯୋଗୀ ଭକ୍ତିଯୋଗ ମାର୍ଗକୁ ଆସିପାରେ। ସେ ସମୟରେ ସେ ଯେ ଦୀର୍ଘ ଦିନ ଧରି ଜ୍ଞାନଯୋଗ ମାର୍ଗ ଅନୁସରଣ କରିଛି ବା ନିର୍ବିଶେଷ ଉପାସନା ପଦ୍ଧତି ଅନୁସରଣ କରିଛି, ତାହା ଭକ୍ତିଯୋଗ ମାର୍ଗରେ ବାଧା ସୃଷ୍ଟି କରେ, କାରଣ ସେ ବଦ୍ଧମୂଳ ଧାରଣାକୁ ସହଜରେ ଛାଡ଼ିପାରେ ନାହିଁ। ତେଣୁ ମାନବ ଉଭୟତ୍ର ଅଭ୍ୟାସ କରୁଥିବା ସମୟରେ ଏବଂ ଅନୁଭୂତି ଲାଭ ସମୟରେ ମଧ୍ୟ ଅବ୍ୟକ୍ତ ଉପାସନାରେ ବରାବର ନାନା ଅସୁବିଧା ଓ ଦୁଃଖ ଭୋଗ କରେ। ପ୍ରତ୍ୟେକ ଜୀବ ଆଂଶିକ ଭାବେ ସ୍ୱାଧୀନ ଏବଂ ବ୍ୟକ୍ତ, ଏହା ଭଲ ଭାବରେ ଜାଣି ରଖିବା ଉଚିତ ଯେ ଏ ଅବ୍ୟକ୍ତ ଉପାସନା ତାହାର ଦିବ୍ୟ ଆନନ୍ଦମୟ ପ୍ରକୃତିର ବିରୋଧ ଅଟେ। ବ୍ୟକ୍ତି ଏ ପ୍ରକାର ମାର୍ଗ ଗ୍ରହଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ଏ କୃଷ୍ଣ ଭାବନା ମାର୍ଗ, ଅର୍ଥାତ୍ ଭକ୍ତିଯୋଗ ମାର୍ଗ ସର୍ବୋତ୍ତମ ଅଟେ, କାରଣ ଏଥିରେ ସେ ପୂର୍ଣ୍ଣ ରୂପେ ସେବାରେ ନିଯୁକ୍ତ ହେବାର ସୁଯୋଗ ପାଏ। ଯଦି ବ୍ୟକ୍ତି ଏ ଭକ୍ତିଯୋଗ ମାର୍ଗକୁ ଅବଜ୍ଞା କରେ, ତେବେ ସେ ନାସ୍ତିକ ହୋଇଯିବାର ବହୁତ ଆଶଙ୍କା ଅଛି। ତେଣୁ ଏ ଅବ୍ୟକ୍ତ ଅଚିନ୍ତ୍ୟ ନିର୍ଗୁଣ ଉପାସନା, ଯାହାକି ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ଏ ଯୋଗବିଧି ବିଶେଷ କରି ଏ ଯୁଗରେ ଗ୍ରହଣ କରିବା ଉଚିତ ନୁହେଁ। ଏ ଶ୍ଳୋକରେ ଏହା ହିଁ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ଏ ନିର୍ଗୁଣ ଉପାସନା କରିବାକୁ ଏଠାରେ ଉପଦେଶ ଦେଉନାହାନ୍ତି।